ମା ତ ନା ଗୋ?
କନେ।
କୋଉ ଗାଁ?
କଚରଲା।
କଚରଲା। ଇନ୍ଦିରା ଆବାସ ମିଳୁନି?
ନାଇଁ ବାବୁ।
ଆଉ ମେଡ଼ିକାଲ ଷ୍ଟାଫ୍ ଆସିଥାଉଛନ୍ତି ଇଆଡ଼େ?
ନାଇଁ।
କେବେ ଆସୁନାହାନ୍ତି? ମେଡ଼ିକାଲ ଷ୍ଟାଫ୍ କେବେ ଆସୁନାହାନ୍ତି?
ନାଇଁ।
ମେଡ଼ିସିନ ପତ୍ର କିଛି ଦେଉନାହାନ୍ତି?
ନାଇଁ, ଦେଇନାହିଁ।
ଭତ୍ତା ପାଉଛ?
ହଁ।
ଚାଉଳ?
ଚାଉଳି ଦେଇ ହେଇଛି। ନାଇଁ, ଏବେ ଗୋଟେ 2 ମାସ ହେଲାନି, ଦେଲା ନାହିଁ।
ଦିଆହେଇନି?
ହଁ।
ଭତ୍ତା ଦିଆହେଉଛି?
ହଁ, ଭତ୍ତା ପଚାରିଲେ ସେ ଗଲା ମାସରେ 1000 1500 ଲେଖା ଦେଇଥିଲା।
ଦେଲେ। ଡାଳିଆକୁଜି ପଞ୍ଚାୟତର ତାଣ୍ଡା ଗ୍ରାମରେ, ଯିଏକି ଡାଲିଆକୁଜି ଠାରୁ ପାଖାପାଖି 8 କିଲୋମିଟର ତାଣ୍ଡା, ବର୍ତ୍ତମାନ ସେଠାରେ ଗମନାଗମନର ବି କିଛି ସୁବିଧା। 35 ଜଣ ଡଙ୍ଗରିଆ କନ୍ଧମାନେ ନିଜର ଜୀବିକା ଜୀବନ ଉପରେ ନିର୍ଭର କରନ୍ତି। ସେମାନେ ପ୍ରଶାସନ ତରଫରୁ କୌଣସି ରାସ୍ତାଘାଟର ସୁବିଧା କିମ୍ବା କୌଣସି ଚିକିତ୍ସା ପାଇଁ ମେଡ଼ିସିନର ବ୍ୟବସ୍ଥା ମଧ୍ୟ କରାଯାଏ। ତାଙ୍କ ଗ୍ରାମରେ କୌଣସି ମେଡ଼ିକାଲ ଟିମ୍ ମଧ୍ୟ ପହଞ୍ଚି ପାରୁନାହାନ୍ତି। ଲୋକମାନେ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଯୋଜନା ଶହ ଶହ ଲୋକକୁ ମିଳୁଥିବା ବେଳେ ଏଠାକାର ଲୋକକୁ କିଛି ମଧ୍ୟ ମିଳିପାରିନାହିଁ। ବିଷମକଟକ ବ୍ଲକର ଡାଲିଆକୁଜି ପଞ୍ଚାୟତର ତାଣ୍ଡା ଗ୍ରାମ ମାଇଲ ମାଇଲ ବାଟ ଯିବାକୁ ଅସୁବିଧା ପଡ଼ୁଛି। ନା ସଡ଼କର ସୁବିଧା ଅଛି, ନା ଲୋକମାନଙ୍କର କୌଣସି ପ୍ରକାର ସୁବିଧାରେ ଅଛନ୍ତି। କିପରି ସେମାନେ ରହୁଛନ୍ତି, ତାହା ଆମକୁ ଆଶ୍ଚର୍ଯ୍ୟଜନକ ଲାଗୁଛି। ଇନ୍ଦିରା ଆବାସ ପାଇଁ ସରପଞ୍ଚ ଜଣେଇଥିଲ? ସରପଞ୍ଚ କ'ଣ କହିଲା?
ନାଇଁ, ଏଇଟା ସେଟା ସେ ଆମର ବଞ୍ଜିକି ମୋତେ ଦେଇଥିଲା। ସେଟା ସେ କରିଦେଲା ନାହିଁ।